ଭଗବାନ ଶିବଙ୍କର ଅମରନାଥ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଦ୍ୱାରା ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ କରାଯାଇଛି। 13 ବର୍ଷରୁ 75 ବର୍ଷର ଲୋକମାନେ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିପାରିବେ। ଏଥର ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇ ଅଗଷ୍ଟ 30ରେ ସରିବ। ଗତ 2 ବର୍ଷ ହେଲା କରୋନା ମହାମାରୀ କାରଣରୁ ଅମରନାଥ ଯାତ୍ରା ବନ୍ଦ ଥିଲା। କିନ୍ତୁ ଏଥର ଅମରନାଥ ଯାତ୍ରାରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେବେ ବୋଲି ଆଶା କରାଯାଉଛି। ଯେଉଁମାନେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଜମ୍ମୁ କାଶ୍ମୀର ବ୍ୟାଙ୍କ, ୟେସ୍ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 100ଟି ଶାଖାରେ ପଞ୍ଜୀକରଣ କରାଇପାରିବେ। ଯାତ୍ରା ପାଇଁ ଏବେ ପଞ୍ଜୀକରଣ ମୂଲ୍ୟ ବଢ଼ାଇ ଦିଆଯାଇଛି। ପ୍ରଥମେ ପଞ୍ଜୀକରଣ ମୂଲ୍ୟ 100 ଟଙ୍କା ଥିଲା, ଏବେ ଏହାକୁ ବଢ଼ାଇ 120 ଟଙ୍କା କରିଦିଆଯାଇଛି। ଏହାଛଡ଼ା ସମସ୍ତ ଯାତ୍ରୀମାନଙ୍କୁ ନିଜ ସହିତ ଅମରନାଥ ଶ୍ରାଇନ୍ ବୋର୍ଡର ଡାକ୍ତରଖାନାରୁ ପଞ୍ଜୀକୃତ ସ୍ୱାସ୍ଥ୍ୟ ପ୍ରମାଣପତ୍ର ନେବାକୁ ହେବ। ତେବେ ଏଠାରେ ସୂଚନା ଥାଉକି, ଅମରନାଥ ଯାତ୍ରା ଗ୍ରୀଷ୍ମ ଋତୁରେ କିଛି ଦିନ ପାଇଁ ହୋଇଥାଏ। ସମୁଦ୍ର ପତନରୁ 12,756 ଫୁଟ ଉଚ୍ଚତା ଉପରେ ଥିବା ଅମରନାଥଙ୍କ ଗୁମ୍ଫା ବର୍ଷରେ ଅଧିକାଂଶ ସମୟ ବରଫାବୃତ ହୋଇ ରହିଥାଏ। ଏ ଅମରନାଥ ଗୁମ୍ଫାରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଅମରବାଣୀ ଶୁଣାଇଥିଲେ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଅମରନାଥଙ୍କ ଗୁମ୍ଫାରେ ପ୍ରାକୃତିକ ଭାବେ ଶିବଲିଙ୍ଗ ତିଆରି ହୋଇଥାଏ। ଏହାକୁ ଦର୍ଶନ କରିବା ପାଇଁ ସାରା ଭାରତର ଅନେକ ଜାଗାରୁ ହଜାର ହଜାର ଭକ୍ତମାନେ ପ୍ରତ୍ୟେକ ବର୍ଷ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।